ନୟାଗଡ଼ରେ ପୁଣି ସାମ୍ନାକୁ ଆସିଲା ଭ୍ରୂଣ ହତ୍ୟାର ନିନ୍ଦନୀୟ ଦୃଶ୍ୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପଛପଟ କ୍ଲିନିକରେ ଚାଲିଥିଲା ବେଆଇନ ଗର୍ଭପାତ। ଦଲାଲ ନିଜକୁ ଡାକ୍ତର ଦର୍ଶାଇ ଦୀର୍ଘଦିନ ହେଲା କ୍ଲିନିକରେ କରୁଥିଲା ଭ୍ରୂଣ ହତ୍ୟା। ଆନନ୍ଦ ଭବନରେ ଚାଲିଥିବା ଆଦିତ୍ୟ ହସ୍ପିଟାଲ ଆଣ୍ଡ କ୍ଲିନିକରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଟାଉନ୍ ପୋଲିସ ପକ୍ଷରୁ ମିଳିତ ଚଢ଼ଉ କରି ଗର୍ଭପାତ ହେଉଥିବା ପ୍ରମାଣ ମିଳିବା ପରେ ତହସିଲଦାର କ୍ଲିନିକକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଛନ୍ତି। ସେପଟେ ପୋଲିସ କ୍ଲିନିକ ମାଲିକ ପ୍ରିୟବ୍ରତ ସତ୍ୟପ୍ରିୟ ସ୍ୱାଇଁ, ଦଲାଲ ରାଜକିଶୋର ସାହୁ, ଦୁଇ ଜଣ ନର୍ସ ଓ ଗର୍ଭପାତ କରିବା ପାଇଁ ଆସିଥିବା ମହିଳାଙ୍କ ସ୍ୱାମୀଙ୍କୁ ମିଶାଇ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣାରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଦଲାଲ ନକଲି ଡାକ୍ତର ବିଶ୍ୱନାଥ ଘଡ଼େଇକୁ ଟାଉନ ଥାନା ପୋଲିସ ଗିରଫ କରିଛି।
ଗୋଟେ ଇନଫର୍ମେସନ୍ ଆମେ ପାଇଥିଲୁ कि यहाँ इलीगल अबॉर्शन ଚାଲିଛି। तो हमारी पुलिस की टीम, ତାପରେ एडमिनिस्ट्रेशन और ये डॉक्टर की टीम ସମସ୍ତ ମାନେ ମିଲିକି ଏକ ଜଏଣ୍ଟ ରେଡ୍ କରିଥିଲେ और ଏବେ କେସ୍ ରଜିଷ୍ଟ୍ରେସନ ହେଇଛି ଇଲିଗାଲ ସେକ୍ସ ଡିଟର୍ମିନେସନ୍ का जो अबॉर्शन ଅଛି उसमें ପାଇଁ और अभी इन्वेस्टिगेशन ଚାଲିଛି। Case number 182 town police station में ମାନେ କେସ୍ ରଜିଷ୍ଟ୍ରେସନ କରିଥିଲୁ और अभी ତଦନ୍ତ ଚାଲିଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୟାଗଡ଼ ଯୋଡ଼ି ହୋଇଛନ୍ତି ନବକିଶୋର ମିଶ୍ର। ନବ, ଦେଖନ୍ତୁ, ସରକାର ଭ୍ରୂଣ ହତ୍ୟା କରିବା ପାଇଁ କଠୋର ବିରୋଧରେ କଠୋର ଆଇନ ଆଣିଛନ୍ତି। ଏହା ଭିତରେ ନୟାଗଡ଼ ଜିଲ୍ଲାରେ ଚାଲିଥିଲା ଭ୍ରୂଣ ହତ୍ୟାର ନିନ୍ଦନୀୟ ଦୃଶ୍ୟ ଯାହା ସାମ୍ନାକୁ ଆସିଛି। କେତେ ଦିନ ଧରି ଏଭଳି କାର୍ଯ୍ୟ ଚାଲିଥିଲା, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଲିଙ୍ଗ ନିରୂପଣ ଅପରାଧ ଏଟା ସମସ୍ତେ ଜାଣିଛନ୍ତି, ସରକାରଙ୍କର କଠୋର ନିୟମ ରହିଛି। କିନ୍ତୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପଛପଟେ ଆନନ୍ଦ ଭବନ ଯେଉଁ ରହିଛି ଆଦିତ୍ୟ ହସ୍ପିଟାଲ ଆଣ୍ଡ କ୍ଲିନିକ୍, ସେଠାରେ ଦୀର୍ଘ ଦିନ ହେଲା ଭ୍ରୂଣ ହତ୍ୟା ଚାଲିଥିଲା। କାରଣ କିଛି ପଇସା ପାଇଁ ନକଲି ଡାକ୍ତର, କ୍ଲିନିକ୍ ମାଲିକ ଏବଂ କିଛି ଅଲ୍ଟ୍ରାସାଉଣ୍ଡର ମାଲିକମାନେ ମିଶି ଏହି ଭ୍ରୂଣ ହତ୍ୟା କରିଥିବା ପୋଲିସ ସୁରାକ ପାଇଛି ଏବଂ ଏହି ଘଟଣାରେ କ୍ଲିନିକ୍ର ମାଲିକ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। କିନ୍ତୁ ଆର ଅନ୍ୟତମ ଅଭିଯୁକ୍ତ ଯେଉଁ ନକଲି ଡାକ୍ତର ବିଶ୍ୱନାଥ ଘଡ଼େଇ, ତାକୁ ମଧ୍ୟ ଗତକାଲି ପୋଲିସ ଉଠାଇ ନେଇଛି। ଆଜି ତାକୁ ମଧ୍ୟ ଗିରଫ ଦର୍ଶାଇଛି। ତେଣୁକରି ଏଇ ଯେଉଁ ଭ୍ରୂଣ ହତ୍ୟା ପଛରେ ଗୋଟେ ର୍ୟାକେଟ୍ କାମ କରୁଛି, ସକ୍ରିୟ ରହିଛନ୍ତି ଦଲାଲ। ଫଳରେ ନୟାଗଡ଼ ପୁଣି ନିନ୍ଦିତ ହେବାକୁ ଯାଉଛି ଏ ଭ୍ରୂଣ ହତ୍ୟାକୁ ନେଇକି। ଏହାକୁ ନେଇ ସ୍ଥାନୀୟ ଲୋକ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ଯେତିକି ପଦକ୍ଷେପ ନେଉଥିଲା ନେଉନାହିଁ। ସିଧାସଳଖ ଆଲୋଚନା କରିବା, କ'ଣ କହିବେ? ନୟାଗଡ଼ ଜିଲ୍ଲା ପୁଣି ଚର୍ଚ୍ଚାରେ ଆସିଯାଉଛି, ପୁଣି ନିନ୍ଦିତ ହେବାକୁ ଯାଉଛି ଭ୍ରୂଣ ହତ୍ୟା, ତାକୁ ନେଇକି ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଏଠି ସବୁ ନକଲି, ଡାକ୍ତର ନକଲି, ମେଡିସିନ ନକଲି, କ୍ଲିନିକ୍ ନକଲି। ଯେତେ କ୍ଲିନିକ୍ ହେଇଛି ସେମାନଙ୍କର କାହାର କାଗଜପତ୍ର ଠିକଣା ନାହିଁ। 8 ମସିହାରେ ଏମିତି ଭ୍ରୂଣ ହତ୍ୟା ହେଇଥିଲା, 12 ବର୍ଷ ବିତିଗଲାଣି। 12 ବର୍ଷ ଭିତରେ 12 ଥର ବି କୌଣସି କ୍ଲିନିକ୍ ଆଉ ହେଇନାହିଁ, 12 ଥର ଇନ୍ସପେକ୍ସନ ହେଇନାହିଁ। କମିଟି ଗଠନ ହେଇଗଲା, ଜିଲ୍ଲାପାଳ କମିଟି ଗଠନ କଲେ, ସିଡିଏମ୍ ତତ୍ପର ହେଇଗଲେ। ଯୋଉ କଥା ସେଇଠି ସେମାନେ ସେମିତି ଚୋରା ଚଳେଇଲେ, ଡାକ୍ତର ପଛପଟେ କନ୍ୟା ଭ୍ରୂଣ ହତ୍ୟା କଲେ, ଡାକ୍ତରଖାନା ପଛପଟେ ପାଥୋଲୋଜି, ସିରିଜ ଅଫ୍ ପାଥୋଲୋଜି, ମାଳ ମାଳ ଗାଁ ଏଇ ଯେଉଁ ଗଳିକନ୍ଦିରେ ପାଥୋଲୋଜି, କିନ୍ତୁ କାହାର ଲାଇସେନ୍ସ ନାହିଁ, କାହାର ଅଥରିଟି ମାନେ ଶିକ୍ଷା ଯୋଗ୍ୟତା ନାହିଁ। ଏ କଥା ଦେଖିବା ପାଇଁ ସିଡିଏମ୍ କିମ୍ବା ଜିଲ୍ଲା ପ୍ରଶାସନ କାହାକୁ ସମୟ ମୋଟ ନାହିଁ। ଖାଲି
ସିଡିଏମ୍ ଏବଂ ଜିଲ୍ଲାପାଳଙ୍କର ରହିଛି ଭୂମିକା, ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କେମିତି ଭାବେ ତୁଲାଉଛନ୍ତି? ଯଦି ତୁଲାଉଥିଲେ ତାହେଲେ ଭ୍ରୂଣ ହତ୍ୟା ହେଉଛି କେମିତି ନୟାଗଡ଼ ଜିଲ୍ଲାରେ?
14 ବର୍ଷ ଭିତରେ ଯେଉଁ ନୟାଗଡ଼ ମୁଣ୍ଡ ଟେକି ପାରୁନଥିଲା ଏବଂ ସେତେବେଳେ ଥିବା ତଥାକଥିତ ଡାକ୍ତରମାନେ ତାଙ୍କୁ ବାରମ୍ବାର ନେଇ କୋର୍ଟରେ ଗଲେ, ଏଇଠି ଆସିକି ମଧ୍ୟ ଦେହ ଖରାପ କରି କ୍ୟାବିନେଟ୍ ହେଲେ, ଆମକୁ ଧରିକି କାନ୍ଦିଲେ। କିନ୍ତୁ ତା ସତ୍ତ୍ୱେ ଏମାନଙ୍କ ପାଇଁ ଶିକ୍ଷା କ'ଣ ହେଇଛି ଆଉ ପ୍ରଶାସନ କ'ଣ କରୁଛି? ବାରମ୍ବାର ହେଉଛି ଆମ ମୁହଁ ତଳକୁ ହେଇଯାଉଛି। ଆମର କ୍ଲିନିକ୍ ନାହିଁ, ଡାକ୍ତରଖାନା ଯେଉଁଠି ହେଲେ ଗୋଟେ ଡାକ୍ତର ଦଲାଲ ପାଖରୁ ପଳେଇ ଯାଉଛି କ୍ଲିନିକ୍, ଅଥଚ ସେଇ ଡାକ୍ତର ସେଠି କରୁଛି, ଏଠି କରୁନି କ'ଣ ପାଇଁ? ତେଣୁ ଏ ଯେଉଁ ଭ୍ରୂଣ ହତ୍ୟା ଯେଉଁଭଳି ଏଭଳି ଘୃଣ୍ୟ କାମ ଏବଂ ଏଭଳି ପାପ କାମ କରିବା ସେ ପଛୁନାହାନ୍ତି, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଦାୟୀ।
ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ନବକିଶୋର, ଯାହା ଆପଣ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଉଛନ୍ତି ଯେ ଯେଭଳି ଭାବରେ ଜଣାପଡ଼ିନଥିଲା, ଏତେ ଦିନ ଧରି ଚାଲିଥିଲା ଭ୍ରୂଣ ହତ୍ୟା ବା ଲିଙ୍ଗ ନିରୂପଣ ଚାଲିଥିଲା, ତାହା ବର୍ତ୍ତମାନ ଧରାପଡ଼ିଛି ଏବଂ ପୋଲିସ ମଧ୍ୟ ଆକ୍ସନ ନେଇଛି।
ନୟାଗଡ଼ ଜିଲ୍ଲା ଭ୍ରୂଣ ହତ୍ୟା ପାଇଁ ପୂର୍ବରୁ ଚର୍ଚ୍ଚାରେ ଥିଲା, ପୁଣି।
ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ।